ରାଜ୍ୟର ୩ଟି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇ-ମେଲ୍ ମାଧ୍ୟମରେ ଆସିଲା ଧମକ। ଏହି ଧମକ ମିଳିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ଏହି ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି। ପ୍ରିମିସିସର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
ନିଶ୍ଚିତ ଭାବରେ ଆମେ ସମସ୍ତେ କୋର୍ଟ ଭିତରେ ହିଁ ଥିଲୁ। ଯେତେବେଳେ ଶୁଣିଲୁ, ମାନେ ନ୍ୟୁଜ୍ଟା ବ୍ରେକ୍ ହେଲା କି ଓଡ଼ିଶା ହାଇକୋର୍ଟରେ କି ବମ୍ ରଖିଦେଇଛି, ଗୋଟେ ମେଲ୍ ଆସିଛି ଏମିତିଆ, ଆମେ ଭାବିଲୁ ଫାଷ୍ଟ ହୋକ୍ସ କଲ୍, ସମସ୍ତେ ଭାବିଲୁ ଥଟ୍ଟା। ଦେଖିଲା ବେଳକୁ ସିରିୟସଲି ଯେତେବେଳେ ସବୁ ଜଜେସ୍ ମାନେ ବି ସବୁ ରଶ୍ କରି ବାହାରିଲେ, ଆମେ ସବୁ ଆଡ଼ଭୋକେଟ୍ସ ମାନେ ଆସିକି ଆମ କ୍ୟାମ୍ପସ୍ ପ୍ରିମିସିସ୍ ବାହାରେ ସବୁ ଛିଡ଼ା ହେଲୁ। ସାଙ୍ଗେ ସାଙ୍ଗେ ପୁଲିସ ଟିମ୍ ଆସିକି ପହଞ୍ଚିଲେ, ବମ୍ ସ୍କ୍ୱାଡ଼ ବି ଆସିକି ପହଞ୍ଚିଲେ। 2-3 ଘଣ୍ଟା ସେ ଅଫରାତଫରିରେ ଗଲା। କିନ୍ତୁ ଅବିକା ତ ଚାଲିଛି, ସମସ୍ତେ ଇଭାକୁଏଟ୍ କରିଦେଇଛନ୍ତି, କିନ୍ତୁ କିଛିଟା କୋର୍ଟ ଆରମ୍ଭ ହେଇଗଲାଣି ପୁଣି। ସେଥିପାଇଁକି ଏଇଟା ଗୋଟେ ଫେକ୍ କଲ୍ ଥିଲା ବୋଲି ଆମେ ଭାବୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ଯେମିତି ଘରୁ ଫୋନ୍ ଆସେ, ଆମ ଘରୁ ବି ସେମିତି ଫୋନ୍ ଆସିଥିଲା। ନିଜ ଭିତରେ ସବୁ ଆତଙ୍କିତ ହେଇଯାଇଥିଲେ, ସବୁ ଅତର୍କିତ ଅବସ୍ଥାରେ ବହୁତ ଲୋକ ପଳେଇଲେ ବି ଅତର୍କିତ ଅବସ୍ଥାରେ। ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରିବା ଦରକାର ଏବଂ ଏଇଟା ପୁଣି ସେକେଣ୍ଡ ଟାଇମ୍ ରିପିଟ୍ ନ ହଉ, ଏଇଟା ବି କରିବା ଦରକାର ନା। ଓଡ଼ିଶା ହାଇକୋର୍ଟଙ୍କ ଫଙ୍କସନ୍କୁ ସିଏ 2-3 ଘଣ୍ଟା ପାଇଁ ପୁରା ଠପ୍ କରିଦେଇଥିଲା।
ଅପରାହ୍ନ 2ଟା 45 ସୁଦ୍ଧା କୋର୍ଟ ପରିସର ଖାଲି କରିବାକୁ ଧମକ ମିଳିଛି। ଏହାପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲା କୋର୍ଟ ସମେତ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ତୁରନ୍ତ ଖାଲି କରାଯାଇଛି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର ଓ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ପହଞ୍ଚି ତଲାସି ଅଭିଯାନ ଜାରି ରଖିଛନ୍ତି। ବର୍ତ୍ତମାନ ହାଇକୋର୍ଟ ପରିସରରେ ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି।